Hello students, welcome back. Previous ଦୁଇଟି ଭିଡିଓରେ ଆମେ 8A ପୂର୍ବରୁ ଥିବା ଏକ୍ସାମ୍ପଲ 1 to 9 ପର୍ଯ୍ୟନ୍ତ, ଯେଉଁଥିରେ ଶତକଡା ଲାଭ, ଶତକଡା କ୍ଷତି, ଲାଭ କ୍ଷତିକୁ ନେଇ କ୍ୱେଶ୍ଚିନ୍ ଥିଲା, ତାକୁ ଆମେ ଡିସ୍କସ୍ କରିଥିଲେ। ଏଇ ଭିଡିଓରେ ଆମେ ରିହାତି ବିଷୟରେ ଆଲୋଚନା କରିବା। Let's start. ତାହେଲେ ରିହାତି ବା ଡିସକାଉଣ୍ଟ, ଆପଣ ରିହାତି ୱାର୍ଡ ନ ଶୁଣିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଡିସକାଉଣ୍ଟ ୱାର୍ଡଟି ନିଶ୍ଚିତ ଭାବରେ ଶୁଣିଥିବେ। ସପୋଜ ଆପଣ ଗୋଟେ ସାର୍ଟ କିଣିବା ପାଇଁ ଗୋଟେ ଦୋକାନ ଗଲେ, ସେଠାରେ ଆପଣ ଗୋଟେ ସାର୍ଟକୁ ଚଏସ୍ କଲେ, ତାପରେ ସାର୍ଟକୁ ଆଣି ଦୋକାନୀକୁ ପଚାରିଲେ ତାର ପ୍ରାଇସ୍ କେତେ। ଦୋକାନୀ ଗଲା ନା ଆର ପ୍ରାଇସ୍ ହେଲା, ଦେଖିଲା ତା ପ୍ୟାକେଟରେ ଲେଖା ହେଇଛି 1000 ଟଙ୍କା, ତେଣୁ ତା ସାର୍ଟର ପ୍ରାଇସ୍ ହେଲା 1000 ଟଙ୍କା। ଆପଣ କହିଲେ 1000 ଟଙ୍କା ଟିକେ ଅଧିକା ହେଇଯାଉଛି, ତେଣୁ ଆପଣ ଟିକେ କମେଇ କୁହନ୍ତୁ। ତାପରେ ଦୋକାନୀ କହିଲା ଠିକ ଅଛି ଭାଇ, ଆପଣ ମତେ 900 ଟଙ୍କାରେ ଦେଇକି ଏ ସାର୍ଟଟି ନେଇଯାଆନ୍ତୁ। ତାପରେ ଆପଣ 900 ଟଙ୍କା ଦେଇକି ସେ ସାର୍ଟକୁ କିଣିକି ଆଣିଲେ। ତାହେଲେ ଗୋଟେ ସାର୍ଟ କିମ୍ବା ଗୋଟେ ପ୍ରଡକ୍ଟ ଉପରେ କେତେ ଟଙ୍କା ପ୍ରଥମେ ଲେଖା ଯାଇଥାଏ, ସେଇଟା କୁହାଯାଏ ଆମର ଲିଖିତ ମୂଲ୍ୟ। ତାହେଲେ ଏଠାରେ ଲିଖିତ ମୂଲ୍ୟ କେତେ ନା ସାର୍ଟର ଲିଖିତ ମୂଲ୍ୟ ଥିଲା 1000 ଟଙ୍କା, ତା ଲିଖିତ ମୂଲ୍ୟ ହେଲା 1000 ଟଙ୍କା। ଯେତେବେଳେ ଦୋକାନୀ ତମକୁ ସାର୍ଟକୁ ବିକିଲା, ମାନେ ତାର ବିକ୍ରି ମୂଲ୍ୟ, ସେ ବିକ୍ରି ମୂଲ୍ୟ କେତେ ନା ତମକୁ ଫାଇନାଲି ତମେ କ୍ରୟ କଲ, ତମ ପାଇଁ କ୍ରୟ ମୂଲ୍ୟ, ଦୋକାନୀ ପାଇଁ କଣ ହବ? ଦୋକାନୀ ପାଇଁ ବିକ୍ରି ମୂଲ୍ୟ ହବ ନା ସେ ତମେ 900 ଟଙ୍କାରେ ଫାଇନାଲି ଆଣିଲ। ତାହେଲେ ଏଠି ସେ ତମକୁ 100 ଟଙ୍କା ଛାଡ କଲା, ସେଇଟା ହିଁ ହଉଛି ଡିସକାଉଣ୍ଟ। ତାହେଲେ ରିହାତି କହିଲେ ସିଏ ଆମକୁ ଏଠି କେତେ ଟଙ୍କା ଛାଡିଲା ନା 1000 ଟଙ୍କା ଲେଖା ଯାଇଥିଲା, କିନ୍ତୁ ଆମକୁ ଦେଲା 900 ଟଙ୍କାରେ, ମାନେ ସେ କେତେ ଟଙ୍କା ଆମ ପାଇଁ ଛାଡ କଲା ନା 1000 ମାଇନସ 900 ମାନେ 100 ଟଙ୍କା, ମାନେ 100 ଟଙ୍କା ଆମକୁ ସେ ଛାଡ କଲା। 1000 ଟଙ୍କା ଲେଖା ଯାଇଥିଲା, ସେ 100 ଟଙ୍କା କମେଇକି ଆମକୁ 900 ଟଙ୍କାରେ ସାର୍ଟଟାକୁ ଦେଲା। ତାହେଲେ ଏଠି 100 ଟଙ୍କା ରିହାତି ହେଲା। ତାହେଲେ ଏଠାରେ ସ୍ପଷ୍ଟ ଭାବରେ ଆମକୁ ଦେଖାଯାଉଛି। ତାହେଲେ ରିହାତି ପାଇଁ ଫର୍ମୁଲା କଣ ହବ ନା ରିହାତି ଇକ୍ୱାଲ ଟୁ ଏଠାରେ 100 ଟଙ୍କା ରିହାତି ହେଲା, 100ଟା କେମିତି ବାହାରିବ? 1000ରୁ 900 ଫେରିଲେ, ତାହେଲେ 1000ଟା କଣ ଲିଖିତ ମୂଲ୍ୟ, ତେଣୁ ଲିଖିତ ମୂଲ୍ୟରୁ କଣ ଫେରିବା? 900 ଫେରିବା, 900ଟା କଣ ବିକ୍ରି ମୂଲ୍ୟ। ତେଣୁ ରିହାତି ପାଇଁ ତାହେଲେ ଫର୍ମୁଲା କଣ ହେଲା ନା ଲିଖିତ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। ତେଣୁ ଆକୁ ଆମେ ମନେ ରଖିବା, ଯଦି କୌଣସି ଜିନିଷର ରିହାତି ମାଗୁଛି ତାହେଲେ ଫର୍ମୁଲା ହେଲା ଲିଖିତ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। ଲିଖିତ ମୂଲ୍ୟ ମାନେ କେତେ ଟଙ୍କା ଗୋଟେ ପ୍ରଡକ୍ଟରେ କେତେ ଟଙ୍କା ଲେଖା ଯାଇଥିଲା, ତାର ପ୍ରାଇସ୍ କେତେ ନିର୍ଦ୍ଧାରିତ ହେଇଛି ନା ଏଇଟା ହେଲା ଲିଖିତ ମୂଲ୍ୟ। ଆଉ ଆମେ କେତେ ଟଙ୍କାରେ ଆଣୁଛେ ଏଟା ଆମ ପାଇଁ କ୍ରୟ ମୂଲ୍ୟ, ଦୋକାନୀ ପାଇଁ ଏଟା ବିକ୍ରି ମୂଲ୍ୟ। ଦୋକାନୀ ଫାଇନାଲି କେତେ ଟଙ୍କାରେ ବିକୁଛି ସେଇଟା ହେଲା ତା ପାଇଁ ବିକ୍ରି ମୂଲ୍ୟ। ସପୋଜ ଗୋଟେ ପ୍ୟାଣ୍ଟ ଦାମ 1500 ଟଙ୍କା ଥିଲା, କିନ୍ତୁ ଆପଣ ତାକୁ ଆଣିଲା ବେଳେ ତାକୁ 1300 ଟଙ୍କାରେ ଆଣିଲେ, ତାହେଲେ ଏଠାରେ ଆପଣ 200 ଟଙ୍କା ଡିସକାଉଣ୍ଟ ପାଇଲେ, ମାନେ 200 ଟଙ୍କା ରିହାତି ପାଇଲେ। 1500 ଟଙ୍କା ଲିଖିତ ମୂଲ୍ୟ, 200 ଟଙ୍କା ହେଲା ବିକ୍ରି ମୂଲ୍ୟ, ତେଣୁ ଲିଖିତ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ, 1500 ମାଇନସ 1300 ମାନେ 200 ଟଙ୍କା ଆପଣ ରିହାତି ପାଇଲେ ସେଠାରେ। ତାହେଲେ ଏଇ ରିହାତି ବା ଡିସକାଉଣ୍ଟ ଜିନିଷଟି ମେଲ ମାନଙ୍କ ଅପେକ୍ଷା ଅଧିକ ଫିମେଲ ମାନେ ୟୁଜ କରନ୍ତି। ତାହେଲେ ଆପଣ ଭାବୁଥିବେ ଯଦି ଗୋଟେ ପ୍ରଡକ୍ଟ ଉପରେ ଯେତିକି ଟଙ୍କା ଲେଖା ଅଛି, ଯଦି ତାଠୁ କମ ଟଙ୍କାରେ ଦୋକାନୀ ବିକିବ ତାହେଲେ ତ ସବୁବେଳେ ତାର କ୍ଷତି ହବ, କିନ୍ତୁ ଏପରି ନୁହେଁ। ଦୋକାନୀ ରିହାତି ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ କଷ୍ଟମରର ଧ୍ୟାନ ଆକର୍ଷଣ କରିବା। ମାନେ ଯଦି ଗୋଟେ ଏକ୍ଜାମ୍ପଲ ନବା, ସପୋଜ ଗୋଟେ ସାର୍ଟର ପ୍ରାଇସ୍ ଅଛି 500 ଟଙ୍କା, କିନ୍ତୁ ସେଇ ସାର୍ଟଟାକୁ କେହି ନେଉନାହାନ୍ତି। ଦୋକାନୀ କଣ କଲା, ସେ ସାର୍ଟଟାକୁ 500 ଟଙ୍କାରୁ 2000 ଟଙ୍କା କରିଦେଲା। ସେ କହିଲା ଆଜି ପାଇଁ ଏଇଟା ଅଫର ଅଛି, ଆଜି ଏଟା 500 ଟଙ୍କାରେ ବିକ୍ରି ହବ, ମାନେ ସେ 1500 ଟଙ୍କା ରିହାତି ଦେଲା। ତାହେଲେ ଏଇନେ ଲୋକମାନଙ୍କ ମନରେ ଧାରଣା ଆସିବ ଯେ ନା 2000 ଟଙ୍କାର ସାର୍ଟଟା ଆଜି ପାଇଁ ଅଫର ଅଛି 500 ଟଙ୍କା। ଆମ ଲୋକମାନଙ୍କ ଧାରଣା କଣ ଅଛି ନା ଯେତିକି ଅଧିକା ଦାମର ସାର୍ଟ ସେତିକି ତା କ୍ୱାଲିଟି ଭଲ ହେଇଥିବ, ତେଣୁ ସେ ଏଇଆ ଭାବି ସାର୍ଟଟାକୁ କିଣିନେବେ। ଏହିପରି ଭାବରେ ବେଳେ ବେଳେ ଦୋକାନୀ ମାନେ ଜାଣି ଶୁଣି ତା ଲିଖିତ ମୂଲ୍ୟକୁ ବଢେଇ ତାପରେ ରିହାତି ଦିଅନ୍ତି, କାରଣ ଏପରି କଲେ ଗ୍ରାହକ ମାନଙ୍କୁ ସେ ନିଜ ଆଡକୁ ଆକର୍ଷିତ କରିପାରିବେ। ବେଳେ ବେଳେ ଯଦି ଗୋଟେ ଜିନିଷ ବିକ୍ରି ହେଇପାରୁନାହିଁ, ତାର ଏକ୍ସପାୟରି ଡେଟ୍ ଯଦି ପାଖେଇ ଆସିଲାଣି, ସେତେବେଳେ ତାକୁ କମ ଟଙ୍କା ହେଲେ ମଧ୍ୟ ରିହାତି ଦେଇ ତାକୁ ବିକ୍ରି କରିଦିଆଯାଏ। ଭାବିନିଅ ଗୋଟେ ବ୍ରେଡ ଅଛି, ବ୍ରେଡର ଏକ୍ସପାୟରି ଡେଟ୍ ଅଛି, ମନେକର ବ୍ରେଡ ବିକ୍ରି ହେଇପାରୁନାହିଁ, ମନେକର ବ୍ରେଡର ଦାମ ଥିଲା 50 ଟଙ୍କା, ମାନେ ବ୍ରେଡ ସେ 50 ଟଙ୍କା ପାଇବାର ଥିଲା ଦୋକାନୀ, କିନ୍ତୁ ବ୍ରେଡ ଆଉ ବିକ୍ରି ହେଇପାରୁନାହିଁ, ତାର ଏକ୍ସପାୟରି ଡେଟ୍ ପାଖେଇ ଆସିଲାଣି। ଯଦି ସେ ତାକୁ ନ ବିକିବ ତାର ପୁରା 50 ଟଙ୍କା ପୁରା ଲସ୍ ଯିବ। କିନ୍ତୁ ସେ କଣ ଚାହିଁବ, ସେ 10 ଟଙ୍କା କମେଇକି ହଉ ପଛେ ସେ 40 ଟଙ୍କାରେ ହେଲେ ବିକିଦବ। ଯଦି ବ୍ରେଡ ବିକ୍ରି ନ ହବ ତାର ପୁରା 50 ଟଙ୍କା ଲସ୍ ହେଇଯିବ। ଏମିତି ହେଲେ 10 ଟଙ୍କା କମେଇକି ରିହାତି ଦେଇକି ପଛେ ହଉ ସେ 40 ଟଙ୍କାରେ ବିକିଲେ ଏଇଟା 50 ଟଙ୍କା ଲସ୍ ହବା ଜାଗାରେ ତାର ମାତ୍ର 10 ଟଙ୍କା ଲସ୍ ହବ। ତେଣୁ ଏଇଭଳି କେସରେ ମଧ୍ୟ ରିହାତି ଦିଆଯାଏ। ଆହୁରି ମଧ୍ୟ ଅନେକ ପ୍ରକାର ରିହାତି ଅଛି ଯାହାଦ୍ୱାରା ଲୋକମାନଙ୍କୁ ଆକର୍ଷଣ କରାଯାଏ। ଆପଣ ବାଇ ୱାନ୍ ଗେଟ୍ ୱାନ୍ ଶୁଣିଥିବେ, ମାନେ କଣ ଗୋଟେ ଜିନିଷ କିଣିବ ଗୋଟେ ଜିନିଷ ପାଇବ, ମାନେ ଗୋଟେ ଜିନିଷର କିଣା ମୂଲ୍ୟରେ ଆପଣଙ୍କୁ 1 1 ଦୁଇଟି ଜିନିଷ ମିଳିବ। ସେହିପରି ବାଇ ଟୁ ଗେଟ୍ ୱାନରେ ଆପଣ ଦୁଇଟି ଜିନିଷ କିଣିବେ, ଗୋଟେ ଜିନିଷ ପାଇବେ। ମାନେ ଆପଣ ଦୁଇଟି ଜିନିଷ କିଣା ମୂଲ୍ୟରେ ଆପଣ ଦୁଇ ଏକ ତିନିଟି ଜିନିଷ ପାଇବେ। ଏହିପରି ଭାବରେ ରିହାତି ବା ଡିସକାଉଣ୍ଟ ଦେଇ ଗ୍ରାହକମାନଙ୍କୁ ଦୋକାନୀମାନେ ଆକର୍ଷିତ କରିଥାନ୍ତି। ତାହେଲେ ଠିକ ଅଛି, ତାହେଲେ ଆମେ କଣ ମନେ ରଖିବା? ରିହାତି ଇକ୍ୱାଲ ଟୁ ଲିଖିତ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। ତାହେଲେ ରିହାତି କିପରି ବାହାରିବ? ଲିଖିତ ମୂଲ୍ୟ ମାନେ ପ୍ରଡକ୍ଟରେ କେତେ ଟଙ୍କା ଲେଖା ଯାଇଥିଲା, ଆମେ କେତେ ଟଙ୍କାରେ ଫାଇନାଲି ଆଣିଲେ, ଏଟା ହେଲା ବିକ୍ରି ମୂଲ୍ୟ। ଲିଖିତ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। ଯେପରି ଲାଭର ଶତକଡା ଲାଭ ଅଛି, କ୍ଷତିର ଶତକଡା କ୍ଷତି ଅଛି, ସେଇଭଳି ରିହାତି ଆଉ କଣ ଅଛି? ତାର ମଧ୍ୟ ଶତକଡା ରିହାତି ଅଛି। ତାହେଲେ ଶତକଡା ରିହାତି କିପରି ବାହାରିବ? ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ତାହେଲେ ରିହାତି ଆଉ ଶତକଡା ରିହାତି ସବୁବେଳେ ଲିଖିତ ମୂଲ୍ୟ ଉପରେ ହିସାବ ହୁଏ, ବିକ୍ରି ମୂଲ୍ୟ ଉପରେ ନୁହେଁ। ଯେମିତି ଶତକଡା ଲାଭ, ଶତକଡା କ୍ଷତି କ୍ରୟ ମୂଲ୍ୟ ଉପରେ ହିସାବ ହୁଏ, ବିକ୍ରି ମୂଲ୍ୟ ଉପରେ ନୁହେଁ। ଠିକ ସେଭଳି ଭାବରେ ଶତକଡା ରିହାତି କିମ୍ବା ରିହାତି ସବୁବେଳେ ଲିଖିତ ମୂଲ୍ୟ ଉପରେ ହିସାବ ହୁଏ। ତାହେଲେ ଆମେ ଏତିକି ମନେ ରଖିବା ଯେ ରିହାତି କିପରି ବାହାରିବ? ଲିଖିତ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। ଶତକଡା ରିହାତି ବାହାରିବ ନା ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ତାହେଲେ ଆମେ ରିହାତିର ଏକ୍ଜାମ୍ପଲ 1 କରିବା। ତାହେଲେ ଏକ୍ଜାମ୍ପଲ 1 କହୁଛି, ଗୋଟେ ଘଣ୍ଟାର ଲିଖିତ ମୂଲ୍ୟ ହେଲା 840 ଟଙ୍କା, ଘଣ୍ଟାଟିକୁ 714 ଟଙ୍କାରେ ବିକ୍ରି କରାଗଲା, ତେବେ ତାର ଶତକଡା ରିହାତି ନିର୍ଣ୍ଣୟ କର। ତାହେଲେ ଘଣ୍ଟାର ଲିଖିତ ମୂଲ୍ୟ କେତେ? 840 ଟଙ୍କା। ମାନେ ଆମକୁ କଣ କହୁଛି ନା ଲିଖିତ ମୂଲ୍ୟ ଇକ୍ୱାଲ ଟୁ 840 ଟଙ୍କା। କିଛି ଭାବିବାର ନାହିଁ ଏଠି। ଘଣ୍ଟାଟିକୁ 714 ଟଙ୍କାରେ କଣ କରାଗଲା? ବିକ୍ରି କରାଗଲା। ମାନେ କଣ ଏଠି ବିକ୍ରି ମୂଲ୍ୟ କେତେ ଦେଇଛି ନା ବିକ୍ରି ମୂଲ୍ୟ ଇକ୍ୱାଲ ଟୁ 714 ଟଙ୍କା। ତାହେଲେ ଆମର କଣ ମାଗିଛି? ଶତକଡା ରିହାତି। ତାହେଲେ ଶତକଡା ରିହାତି କିପରି ବାହାରେ ନା ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ତାହେଲେ ପ୍ରଥମେ ଆମକୁ ରିହାତି ବାହାର କରିବାକୁ ପଡିବ। ତାହେଲେ ରିହାତି ପାଇଁ ଫର୍ମୁଲା କଣ ଆମେ ଏଇନେ ପଢିଛେ? ରିହାତି ଇକ୍ୱାଲ ଟୁ ଲିଖିତ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। ଠିକ ଅଛି। ତାହେଲେ ଲିଖିତ ମୂଲ୍ୟ କେତେ? ଲିଖିତ ମୂଲ୍ୟ ହେଲା 840, ବିକ୍ରି ମୂଲ୍ୟ କେତେ? 714। ଫେଡି ଦିଅ। ତାହେଲେ 840 ମାଇନସ 714 କେତେ ହବ? 126 ଟଙ୍କା। ତାହେଲେ ଏଠି ରିହାତି କେତେ ହେଲା? 126 ଟଙ୍କା। କିନ୍ତୁ ଆମକୁ କ୍ୱେଶ୍ଚିନ୍ କଣ କହିଛି? ଓଇ ଶତକଡା ରିହାତି ନିର୍ଣ୍ଣୟ କର। ତାହେଲେ ଶତକଡା ରିହାତି କିପରି ବାହାରିବ ନା ଶତକଡା ରିହାତି ଇକ୍ୱାଲ ଟୁ, ତା ପାଇଁ ଫର୍ମୁଲା କଣ ନା ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ତାହେଲେ ରିହାତି କେତେ ନା ରିହାତି ହେଲା 126। ଲିଖିତ ମୂଲ୍ୟ କେତେ ନା ଲିଖିତ ମୂଲ୍ୟ ହେଲା 840 ଇଣ୍ଟୁ 100। ଶୂନକୁ ଶୂନ କଟିଯିବ, ତାପରେ ଦୁଇ କାଟିଲେ 2 ଚଉ 8, 2 ଦୁଗୁଣା 4 ମାନେ 42, 2 ପଞ୍ଚା 10, ତାପରେ 42 ତିରି 126 ମାନେ 3 ପଞ୍ଚା 15, ମାନେ 15% ହେଲା ଶତକଡା ରିହାତି। ଏଟା ହେଲା ଆମର ଆନ୍ସର। ଯେପରି 20% ଲାଭ କହିଲେ କଣ? ଶତକଡା ଲାଭ 20 ମାନେ କଣଟା? ଏଟା ହେଲା 20 ବାଇ 100। ଶତକଡା ଲାଭ କାହାର ବସେ? କ୍ରୟ ମୂଲ୍ୟ ପରେ ବସେ। ମାନେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ 20 ଟଙ୍କା ହଉଛି ଲାଭ। ସେଇଭଳି 15% ଶତକଡା ରିହାତି ମାନେ କଣ ନା ଇଏ 15 ବାଇ 100। ଯେପରି ଶତକଡା ଲାଭ କାହା ଉପରେ ବସେ? କ୍ରୟ ମୂଲ୍ୟ ଉପରେ ବସେ। ଶତକଡା ରିହାତି କାହା ଉପରେ ବସେ? ଆମେ କହିଲେ ଲିଖିତ ମୂଲ୍ୟ ଉପରେ। ମାନେ 100ଟା କଣ ହବ? 100ଟା ହବ ଲିଖିତ ମୂଲ୍ୟ। ଠିକ ଅଛି। 15ଟା କଣ ହବ? 15 ଶତକଡା ରିହାତି ମାନେ ରିହାତି ହବ। ମାନେ ଯଦି 100 ଟଙ୍କା ଲିଖିତ ମୂଲ୍ୟ ହବ, ସେ ତମକୁ ରିହାତି ଦବ 15 ଟଙ୍କା, ମାନେ ସେ 15 ଟଙ୍କା ଛାଡିବ। ତାହେଲେ କେତେ ଟଙ୍କାରେ ବିକିବ ନା 100 ମାଇନସ 15, 85 ଟଙ୍କାରେ ବିକିବ। ମାନେ 840 ଟଙ୍କା ଲିଖିତ ମୂଲ୍ୟ ବେଳେ 126 ଟଙ୍କା ରିହାତି ଦବା ଯାହା, ମାନେ 15% ରିହାତି। ଏଠି 100 ଟଙ୍କା ଲିଖିତ ମୂଲ୍ୟ ବେଳେ 15 ଟଙ୍କା ରିହାତି ଦବା ତାହା। ଠିକ ଅଛି। ବେଳେ ବେଳେ ଆପଣ ଦେଖିଥିବେ ଲେଖା ହେଇଥିବ ଗୋଟେ ଜିନିଷ ଉପରେ 50% off, 20% off, 30% off। ଏଇଟା ହେଲା ଆମ ଶତକଡା ରିହାତି। ମାନେ 50% ଅଫ୍ ମାନେ କଣ? ମାନେ 50% ରିହାତି, ଶତକଡା ରିହାତି। ମାନେ 50% କଣ ନା 50 ବାଇ 100, 50 ବାଇ 100। ତାହେଲେ କଣ 100ଟା କଣ ହବ? 100 ତଳେ କିଏ ରହେ? ତଳେ ରହିଲେ ଆମ କଣ ଲିଖିତ ମୂଲ୍ୟ ଉପରେ ବସେ।
ଏଇଟା ହେଲା ଆମର ଲିଖିତ ମୂଲ୍ୟ। 50 କଣ? ଏଇଟା ଆମ ରିହାତି, ମାନେ 100 ଟଙ୍କା ବେଳେ 50 ଟଙ୍କା ଛାଡ଼ିବ। ମନେକର 1000 ଟଙ୍କା ହେଇଛି, ମନେକର ଗୋଟେ ଜିନିଷ ଦାମ 1000 ଟଙ୍କା ଅଛି, ହଜାରର 1000 ଟଙ୍କା ଲେଖା ହେଇଛି, ହଜାରରେ 50% ହବ, ମାନେ ହଜାରର 50% ମାନେ କଣ ହବ? 1000 ଟଙ୍କା ଇଣ୍ଟୁ 50 ବାଇ 100, ମାନେ କଣ ହେଲା ଇଏ 50 ଦୁଗୁଣା 100 ହେଇଗଲେ 500, ମାନେ ହଜାରର ଅଧା, 50% ମାନେ ଅଧା, ମାନେ କେତେ? 500 ଟଙ୍କା। ମାନେ ଯଦି 1000 ଟଙ୍କା ଗୋଟେ ଜିନିଷ ଉପରେ 1000 ଟଙ୍କା ଲେଖା ହେଇଛି, ସେଥିରେ 50% ଅଫ୍ ହେଇଯିବ, ଆମକୁ ସେ 500 ଟଙ୍କା ଜିନିଷଟା ମିଳିବ। ତାହେଲେ ଠିକ ଅଛି, ଏଇଟା ହେଲା ଆମ ଶତକଡା ରିହାତି। ତାପରେ ଅଛି ଆମ କ୍ରମିକ ରିହାତି। ବେଳେ ବେଳେ କଣ ହୁଏ, ଗୋଟେ ଜିନିଷ ଉପରେ ଗୋଟେ ରିହାତି ନ ହେଇକି ଏକାଧିକ ରିହାତି ଲାଗିଥାଏ। ମାନେ ଆମକୁ କ୍ୱେଶ୍ଚନ ଦେଇଥିବ ଯେ ଗୋଟେ ଜିନିଷର ଲିଖିତ ମୂଲ୍ୟ ଏତିକି, ସେଠି ପ୍ରଥମେ ରିହାତି ଲାଗିବ ଏତିକି ପରସେଣ୍ଟ, ଦ୍ୱିତୀୟ ରିହାତି ଲାଗିବ ଏତିକି ପରସେଣ୍ଟ, ତେବେ ତାର ବିକ୍ରି ମୂଲ୍ୟ କେତେ? ତାହେଲେ ତା ପାଇଁ ଫର୍ମୁଲା କଣ ହେଲା ନା ବିକ୍ରି ମୂଲ୍ୟ ଇକ୍ୱାଲ ଟୁ ଲିଖିତ ମୂଲ୍ୟକୁ ଦେଇଥିବ, ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ ପ୍ରଥମ ଶତକଡା ରିହାତି, ପ୍ରଥମ ରିହାତି ପରସେଣ୍ଟ ବାଇ 100 ଇଣ୍ଟୁ 100 ମାଇନସ ଦ୍ୱିତୀୟ ରିହାତି, ଦ୍ୱିତୀୟ ଶତକଡା ରିହାତି କିମ୍ବା ରିହାତି ପରସେଣ୍ଟ ବାଇ 100। ଯଦି ଅଧିକ ବି ଅଛି ଆମେ ତାକୁ 100 ମାଇନସ ତୃତୀୟ ରିହାତି ବାଇ 100 ତାକୁ ଲେଖିପାରିବା। ଠିକ ଅଛି, ତାହେଲେ କ୍ରମିକ ରିହାତି ବା ସକ୍ସେସିଭ ଡିସକାଉଣ୍ଟର ଏଇ ଫର୍ମୁଲାକୁ ମନେ ରଖିବା ନା ବିକ୍ରି ମୂଲ୍ୟ ଇକ୍ୱାଲ ଟୁ ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ ପ୍ରଥମ ଶତକଡା ରିହାତି ବାଇ 100 ଇଣ୍ଟୁ 100 ମାଇନସ ଦ୍ୱିତୀୟ ଶତକଡା ରିହାତି ବାଇ 100। ଠିକ ଅଛି, ୟାକୁ ନେଇକି ଆମ ଏକ୍ସାମ୍ପଲ 2 ହେଇଛି, ଚାଲନ୍ତୁ ଦେଖିବା। ଏକ୍ସାମ୍ପଲ 2 କହିଛି ଦଶହରା ପୂଜାରେ ବୟରେଖା ବସ୍ତ୍ର ଭଣ୍ଡାର ପ୍ରଥମେ 20% ରିହାତି ଦେଲେ, ତାପରେ ସ୍ୱତନ୍ତ୍ର ରିହାତି ମାନେ ସ୍ପେଶାଲ ଡିସକାଉଣ୍ଟ ପୂଜା ପାଇଁ 10% ରିହାତି ଦେଲେ। ପ୍ରଥମେ ଦେଲେ, ପ୍ରଥମ ରିହାତି ଦେଲା 20%, ଦ୍ୱିତୀୟ ରିହାତି ଦେଲା 10%। ହେଲେ ଯଦି ଗୋଟେ ଲୋକ ଖଣ୍ଡିଏ ପାଟ ଶାଢୀ କିଣିବ, ପାଟ ଶାଢୀର ଲିଖିତ ମୂଲ୍ୟ ହେଲା 3000 ଟଙ୍କା, ହେଲେ ତାର ବିକ୍ରି ମୂଲ୍ୟ କେତେ? ତାହେଲେ ଏଇଠି ଆମକୁ ପ୍ରଥମ ରିହାତି ଦେଇଛି, ପ୍ରଥମ ରିହାତି ହେଲା 20%, ଦ୍ୱିତୀୟ ରିହାତି ହେଲା ଯୋଉଟା କି ଆମର ସ୍ୱତନ୍ତ୍ର ରିହାତି ସ୍ପେଶାଲ ଡିସକାଉଣ୍ଟ, ଇଏ ହେଲା 10%। ଆମର ଶାଢୀର ଲିଖିତ ମୂଲ୍ୟ ଦେଇଛି, ପାଟ ଶାଢୀର ଲିଖିତ ମୂଲ୍ୟ ହେଲା 3000 ଟଙ୍କା। ତାହେଲେ ଆମକୁ କଣ ମାଗୁଛି? ଆମକୁ ତାର ବିକ୍ରି ମୂଲ୍ୟ ମାଗୁଛି। ଆମେ ସୂତ୍ର ପଢିଛେ, ତାହେଲେ ଆକୁ ଆମେ ତାର ବିକ୍ରି ମୂଲ୍ୟର ଫର୍ମୁଲା ପକେଇକି ତାକୁ ସଲ୍ଭ କରିପାରିବା, ନହେଲେ ଏହାର ଅଲ୍ଟରନେଟ ଉପାୟ ମଧ୍ୟ ଅଛି। ପ୍ରଥମେ ଆମକୁ ସହଜ ହବ ତାର ଫର୍ମୁଲା ପକେଇଦବା, କାରଣ ଫର୍ମୁଲା ପଢିଛେ ଆମେ। ତାହେଲେ ବିକ୍ରି ମୂଲ୍ୟ କିପରି ବାହାରେ ନା ଲିଖିତ ମୂଲ୍ୟ ଦେଇଛି ଆମକୁ, ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ ପ୍ରଥମ ଶତକଡା ରିହାତି ବାଇ 100 ଇଣ୍ଟୁ 100 ମାଇନସ ଦ୍ୱିତୀୟ ଶତକଡା ରିହାତି ବାଇ 100। ତାହେଲେ ଲିଖିତ ମୂଲ୍ୟ କେତେ ନା 3000 ଇଣ୍ଟୁ 100 ମାଇନସ ପ୍ରଥମ ଶତକଡା ରିହାତି ମାନେ କେତେ? 100 ମାଇନସ 20, ମାନେ ଖାଲି 20 ଲେଖା, 20% ନୁହଁ, ହେଲା 100 ମାଇନସ 20 ବାଇ 100 ଇଣ୍ଟୁ 100 ମାଇନସ ଦ୍ୱିତୀୟ ରିହାତି କେତେ? 10%, ମାନେ ତାକୁ ଖାଲି 10 ଲେଖିବା, 100 ମାଇନସ 10 ବାଇ 100, ମାନେ ଏ କଣ ହେଇଯିବ ନା 3000 ଇଣ୍ଟୁ ଏ କେତେ ହେଇଗଲା 80 ବାଇ 100, ଏ କେତେ ହେଲା 90 ବାଇ 100। ତାକୁ ସଲ୍ଭ କରିବା, ଏଇ ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ତାପରେ ଏଇ ଗୋଟେ ଶୂନ ଗୋଟେ ଶୂନ କଟିଲା, ତାପରେ ଏଇ ଗୋଟେ ଶୂନ ଗୋଟେ ଶୂନ କଟିଲା, ତାପରେ କଣ ହେଲା ନା 30 ଇଣ୍ଟୁ 8 ଇଣ୍ଟୁ 9, ମାନେ କେତେ ହବ? ଇଏ 8 9 72, 72 3 କେତେ ହେଲା 216, ଆଉ ଗୋଟେ ଶୂନ ଅଛି, ମାନେ 2160 ଟଙ୍କା। ତାହେଲେ ଯଦି ଆମ ଯୋଉ ଶାଢୀର ଯୋଉ ପାଠର ଲିଖିତ ମୂଲ୍ୟ 3000 ଟଙ୍କା, ଏଥିରେ ପ୍ରଥମ ରିହାତି ହେଲା 20%, ତାପରେ ହେଲା 10%, ତାହେଲେ ଆମକୁ କେତେ ଟଙ୍କା ମିଳିବ ନା 2160 ଟଙ୍କାରେ ଆମକୁ ଶାଢୀଟି ମିଳିବ। ଠିକ ଅଛି, ତାହେଲେ ତାର ବିକଳ୍ପ ପ୍ରଣାଳୀକୁ ଯିବା। ତାହେଲେ ଆମର ପ୍ରଥମ ରିହାତି କେତେ ଅଛି? 20% ଅଛି। ଆମେ ଜାଣିଛେ ଏ ରିହାତି ସବୁ କାହା ଉପରେ ବସେ? ସବୁ ଲିଖିତ ମୂଲ୍ୟ ଉପରେ ବସେ। ମାନେ ଲିଖିତ ମୂଲ୍ୟ କେତେ? 3000 ଟଙ୍କା। ତାହେଲେ 3000 ର 20% ମାନେ କଣ ହବ ନା 3000 ଇଣ୍ଟୁ 20 ବାଇ 100, ଏ ଦୁଇଟା ଶୂନ କଟିଲା, ଏ ଶୂନ କଟିଲା, ମାନେ 30, ଇଏ 3 ଦୁଗୁଣେ 6, ଏ କେତେ ହେଲା 0 0, ମାନେ 600 ଟଙ୍କା। ଏଟା କଣ ହେଲା?
600 ଟଙ୍କା ରିହାତି ହେଲା। ମାନେ ଏଇଟା ହେଲା କଣ ରିହାତି କେତେ ହେଲା ନା ରିହାତି ହେଲା 600 ଟଙ୍କା। ଆମ ଲିଖିତ ମୂଲ୍ୟ କେତେ? 3000 ଟଙ୍କା। ତାହେଲେ ଅବଶିଷ୍ଟ ବିକ୍ରି ମୂଲ୍ୟ କେତେ ହବ ଆମର ନା ଅବଶିଷ୍ଟ ବିକ୍ରି ମୂଲ୍ୟ ଇକ୍ୱାଲ ଟୁ ଲିଖିତ ମୂଲ୍ୟ ମାଇନସ ରିହାତି। ଲିଖିତ ମୂଲ୍ୟ କେତେ ଆମର? 3000 ମାଇନସ କେତେ ହେଲା? 600, ମାନେ 2400 ଟଙ୍କା ହବ। କିନ୍ତୁ ତା ଉପରେ ପୁଣି ଆମର 10% ରିହାତି ବସିବାର ଅଛି। ମାନେ କାହା ଉପରେ ବସିବ ଏଟା? ଯେତେ ଟଙ୍କା ବାହାରିଲା ବିକ୍ରି ମୂଲ୍ୟ ଆକୁ ଫେରିଲା ପରେ ପ୍ରଥମ ରିହାତି ହିସାବରେ ଯେତେ ଟଙ୍କା ବାହାରିଲା ତାପରେ ପୁଣି ବସିବ, ମାନେ ପୁଣି କଣ ଚାଲିବ? 2400 ର 10% ରିହାତି ଏଠି ଲାଗିବ ପୁଣି, ମାନେ 2400 ଇଣ୍ଟୁ 10 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ତାପରେ ଏ ଗୋଟେ ଶୂନ ଗୋଟେ ଶୂନ କଟିଲା, ମାନେ କେତେ ହେଲା? 240 ଟଙ୍କା। ଏଟା କଣ ହେଲା? ଏଟା ହେଲା ରିହାତି। ତାହେଲେ କେତେ ଟଙ୍କା ଲିଖିତ ମୂଲ୍ୟ ହିସାବରେ 2400 ଟଙ୍କାରୁ ତାହେଲେ ଆମର ବିକ୍ରି ମୂଲ୍ୟ ଏଇନା କେତେ ହବ ପୁରା ନା 2400 ଟଙ୍କାରୁ 240 ଟଙ୍କା ରିହାତି ହେଲା, ମାନେ 2400 ଟଙ୍କାର ଲିଖିତ ମୂଲ୍ୟ, ଏଇଟା ହେଲା ରିହାତି, ଫେଡ଼ି ଦିଅ 2400 ମାଇନସ 240, ମାନେ କେତେ ହବ? 2160 ଟଙ୍କା। ତାହେଲେ ଯେକୌଣସି ପ୍ରଣାଳୀ କଲେ ମଧ୍ୟ ଆନ୍ସର ସେ 2160 ଟଙ୍କା ଆସିବ। ଆପଣ ସୂତ୍ର ମନେ ରଖିଦେବେ, ସେଟା ଆପଣଙ୍କୁ ସହଜ ହବ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 8 ର ସବୁ କ୍ୱେଶ୍ଚିନ୍ କରି କରି ଚାଲିବା। Thank you.